ବାଲିଗୁଡାନିର୍ବାଚନ ମଣ୍ଡଳୀର 3 ଦିନିଆ ଶ୍ରୀ ଟୁନା ଦାସ ଏବଂ ପର୍ଯ୍ୟବେକ୍ଷକ ଅଜୟ ରଣା ଏବଂ ବିଧାୟକ ଚକ୍ରମଣି କହରଙ୍କ ନେତୃତ୍ୱରେ ଏବଂ ପର୍ଯ୍ୟବେକ୍ଷକ ବିଜୟ ନାୟକ ଏବଂ କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ରଙ୍କ ତତ୍ତ୍ୱାବଧାନରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଜିର ଏହି ଦ୍ୱିତୀୟ ଦିନରେ ବାଲିଗୁଡାନିର୍ବାଚନ ମଣ୍ଡଳୀର କଟଗଡ଼ ଏବଂ ତୁମୁଡ଼ିବନ୍ଧ 1400 ନେତାଙ୍କୁ ତାଲିମ ଦିଆଯାଇଛି। ପ୍ରଥମ ଦିନରେ ବାଲିଗୁଡ଼ାରୁ 1400 ଆକ୍ଟିଭ ସଦସ୍ୟ ତାଲିମ ନେଇଥିବା ବେଳେ ଆଜିର ଏହି ଦ୍ୱିତୀୟ ଦିନରେ ପାଖାପାଖି 1600 ଆକ୍ଟିଭ ସଦସ୍ୟ ତାଲିମ ନେଇଛନ୍ତି। ବିଜେଡି ପକ୍ଷରୁ ଗୋଟିଏ ବ୍ଲକର 1000 ତାଲିମ ନେବାର କାର୍ଯ୍ୟକ୍ରମ ରହିଥିବା ବେଳେ କନ୍ଧମାଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଅଧିକରୁ ଅଧିକ ସଦସ୍ୟଙ୍କ ଆଗମନ ହେତୁ 1000 ଜାଗାରେ 1400 ସଦସ୍ୟ ଟ୍ରେନିଂ ନେଇଛନ୍ତି। ଆଜି ବାଲିଗୁଡ଼ାରେ ବର୍ଷା ସତ୍ତ୍ୱେ ଅଧିକରୁ ଅଧିକ ସଦସ୍ୟ ପହଞ୍ଚିଥିଲେ। ଆଜିର ଏହି ତାଲିମ ଶିବିରରେ 1600 ତାଲିମ ନେଇଥିବା ସୂଚନା ମିଳିଛି। ଆସନ୍ତାକାଲି ନୂଆଗାଁର ପାଖାପାଖି 600 ସଦସ୍ୟ ତାଲିମ ନେବାର କାର୍ଯ୍ୟକ୍ରମ ରହିଛି। Bureau report, Question Hour.